ନମସ୍କାର, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ Debasmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Debasmita Mohanty ବ୍ଲଗ୍କୁ। ତ ବହୁତ ଦିନ ପରେ long video ପକାଇଛି, କାହିଁକିନା ଆଜି ମୋ ନାନାର ହେଉଛି ଜନ୍ମଦିନ। ତ ସମସ୍ତେ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ସେ ଯେମିତି ଗୋଟେ ଭଲ ମଣିଷ ହଉ। କାଲି ତ ଯାହା ହେଲା ତାର ଅବସ୍ଥା ଆଉ କୁହନ୍ତୁନି, ମାନେ ବାନ୍ତି ଫାନ୍ତି କରିକି ପୁରା ନୟା। ତ ସେଥିପାଇଁ ଆଉ କିଛି ମନ ଭଲ ନଥିଲା। ସେ ସକାଳୁ ନହେଲେ school ପଳେଇଥାନ୍ତା, ତା ବାବା ନେଇ cake fake ଦେଇଥାନ୍ତେ, କିନ୍ତୁ ତାର ତ ଏମିତି ବାନ୍ତି ଫାନ୍ତି ହେଲା। ତ ସେଥିପାଇଁ ତାକୁ ଏକା ସାଙ୍ଗରେ ନେଇ ଛାଡ଼ିବୁ, cake ହେରିକା ଦେବ, ସ୍କୁଲରେ କାଟିକି ଆସିବ। ଦେଖେଇନା ମୋ ନାନାର ଏମିତି ଟିକେ ନମ କରିଦିଏ ସମସ୍ତଙ୍କୁ। ତ ବାହାରି ପଡ଼ିଛି। ଆଉ ଏଠି ତାର chocolate ନେବ ସ୍କୁଲକୁ। ଧର chocolate ଧର। ଏଠି chocolate ଏଇଥିରୁ 4 packet ଆସିଛି। ତ ଆମେ ବର୍ତ୍ତମାନ ବାହାରୁଛୁ, ତାକୁ ଛାଡ଼ିକି ସ୍କୁଲରେ ତାକୁ ଆସିବୁ। ତ cake fake ତା ସ୍କୁଲରେ କଟା ହେବ। ସେ ଯଦି ଯେ କ'ଣ video କରି ଯଦି ପଠେଇବି, ମୁଁ ଆପଣମାନଙ୍କ ସହିତ share କରିବି। ତ ଚାଲନ୍ତୁ ଏବେ ଯିବା ତା ସ୍କୁଲକୁ। ତ ନାନୁକୁ ସ୍କୁଲରେ ଛାଡ଼ିଦେଲୁ, ଆମେ ଏବେ ଯାଉଛୁ cake ପାଇଁ। Cake ଆଣିକି ଆସିଲେ ତା ସ୍କୁଲରେ ପୁଣି ଦେବୁ। ତ Gunu ବାବା ଆଜି ଛୁଟି ନେଇଯାଇଛନ୍ତି, ଆଉ କାହିଁକିନା ଏମିତି ସବୁ କାମ ଥିଲା, ତ ସେଥିପାଇଁ ଛୁଟି ନେଇଯାଇଛନ୍ତି, ଯାଇନାହାନ୍ତି duty. ଆଉ Gunu school ପଳେଇଛି। ତ ଆସିଲୁ ଏବେ cake ପାଇଁ, ଏଇଟା ଗୋଟେ ନେଇକି ଯିବା। ଆଉ ଏଇଟା ଗୋଦାମଟା, ସବୁ ରହୁଛି, ସବୁ ଜିନିଷ ଅଛି। ଯାହାର ଯାହା ଦରକାର ଏଇଠୁ ଆସିକି ନେଇପାରିବେ wholesale ରେଟ୍ରେ। Wholesale rate ସବୁ ଜିନିଷ ରଖୁଛନ୍ତି।
କରନ୍ତି ଘରେ ସେ ସବୁ ଆଣିକି।
ଏଇଟା ଦେଖନ୍ତୁ, ଗୁପଚୁପ୍ ସହ ସବୁ, ମାନେ ଯାହା ଖୋଜିବେ ତା ଅଛି, ସବୁ bakery item. ଆଉ ନା cake ଆମର ready ହେଇଗଲା।
କହିଦେ ସବୁ ଅଛି।
ତୋ ଜିଦି କରିକି ice cream ଖାଲି ଜନ୍ମଦିନ ବୋଲି। ଖାଲି ଦିହ ଭଲ ନଥିଲା, ବାନ୍ତି କରୁଥିଲୁ ଟି, ଆଉ ପୁଣି ice cream କ'ଣ ପାଇଁ?
ଦେଖ, ନାନୁ ପାଇଁ ଆସିଥିଲା ice cream ତା birthday ପାଇଁ। ଏ ଛୋଟ ନାନୁ, ଗୋଟେ ଛୋଟ ପିଲାଟା ସେଠି ଖାଉଛି ice cream.
ସେ ତ ଖାଇଲାନି, କହିଲା ଖାଇବିନି ମାମା, ତୁ ଖାଇଦେ।
ତାମାନେ ନାନୁର ନାଁ ତମର ଗାଁ?
ନାନୁ, ତୁ କହିଲୁନି ମତେ ମାମା ଖାଇଦେ ବୋଲି।
କହିଲି।
ତ ନାନୁକୁ ସ୍କୁଲରୁ ଆଣିକି ଆସିଲୁ ଏକା ସାଙ୍ଗରେ, କାହିଁକିନା ତାଙ୍କର କହିଲେ ଆଉ ସାଙ୍ଗେ ସାଙ୍ଗେ ତ cake କଟା ହେଇଯିବ, ତ ନେଇକି ଯିବ ହରି। ଯେହେତୁ ତା ଦେହ ଭଲ ନାହିଁ, ତ ତାକୁ ଆଣିକି ଆସିଲୁ। ଆସିକି ମୋର ବର୍ତ୍ତମାନ ରୋଷେଇ ଶେଷ। ଆଉ ରୋଷେଇରେ ଆଜି ହେଇଛି, ଏଇଟା ଭାତ ହେଇଯାଇଛି, ଏଠି ଟିକେ ଆଳୁ ବଘାରିଛି, ଆଉ ଏଇଟା ହେଉଛି ଡାଲି, ସାଧା ଡାଲି, ଆଉ ଏଇଟା ହେଉଛି ପିଆଜ ଆଳୁ କ୍ୟାପ୍ସିକମ୍ର ତରକାରୀ। Colour ଦେଖିକି ଜାଣିପାରୁଥିବେ ଆପଣମାନେ। ଆଉ test ବହୁତ ବଢ଼ିଆ ଲାଗେ ତରକାରୀଟା, କିନ୍ତୁ ଆପଣମାନଙ୍କ ସହିତ କେବେ share କରିନଥିଲି, କାହିଁକିନା କେବେ ମୁଁ କରିନଥିଲି। ମାନେ କରିଛି ଆଗରୁ, ମାନେ ବାହାରେ ଥିଲାବେଳେ, ସେପଟେ ଯେତେବେଳେ ରହୁ ଆମେ, ବାହାରେ ଯେତେବେଳେ ଚାକିରି ଥିଲୁ ତ କରିଥିଲି, କିନ୍ତୁ ଏଠିକି ଆସିଲା ପରେ କରିନଥିଲି। ଆଉ କାଲି କୁନୁ ବାବା ବହୁତ ସାରା capsicum ଆଣିଥିଲେ, ତ ମୁଁ କହିଲି ଖରାପ ହେଇଯିବ, ସେଥିପାଇଁ ତାକୁ ତରକାରୀ ବନେଇଦେଲି। ଆଉ ତରକାରୀ ବହୁତ ହି ବଢ଼ିଆ test ଲାଗେ, ଆପଣମାନେ ବି ବନାନ୍ତୁ। ଆଉ ମୁଁ ତା'ର video କରିଛି, କିନ୍ତୁ ତାକୁ ଭାବୁଛି ସର୍ଟରେ ପକେଇବି। ତ ଯଦି ଆପଣମାନେ ଦେଖିବାକୁ ଚାହେଁ ତ ସର୍ଟରେ ପକେଇଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ପାମ୍ପଡ଼ ଆଉ ଟିକେ ଖାଲି ଛାଣିଦେବି, ଛାଣିକି ତା ବାବାକୁ ଗୁନୁକୁ ଖାଇବାକୁ ଦେବି। Gunu ବି ସ୍କୁଲରୁ ପଳେଇ ଆସିଲାଣି, ନାନୁକୁ ଖୁଆଇ ଦେଇଛି। ତ ପାମ୍ପଡ଼ ଟିକେ ଛାଣିଦେଇ ତାଙ୍କୁ ଖାଇବାକୁ ଦେବି। ତ Gunu ଏ ଘରେ ଖାଉଛି, ଆଉ ସେ ମନା କଲା ଆଳୁ ଭରା ଖାଇବାକୁ। ତରକାରୀ କେମିତି ଲାଗୁଛି କି କୁହ? ଆଉ ତା ବାବାକୁ ପଚାରେ, ତା ବାବା ସେ ଘରେ ଖାଉଛନ୍ତି। ତରକାରୀ ଚାଖିକି ଗଲେ କ'ଣ ଲାଗୁଛି?
ଭଲ।
ହୁଁ।
ଭଲ।
ତା ବାବା ଖାଲି extra ଗୋଟେ item ଆଳୁ ବଘରା। Gunu ତ ମନା କଲା। ସେ ଖାଇସାରିଲେ ମୁଁ ଖାଇବି। ଆଉ